ପ୍ରାୟତଃ ଆମେ ଏକା ସହିତ ବିଧାୟକ ହେଇକି ନିର୍ବାଚିତ ଆସିଥିଲୁ ଏବଂ ଅନେକ ସମୟରେ ତାଙ୍କର ସହିତ ମିଶିବା ଏବଂ ତାଙ୍କର ସହିତ ବୁଲିବା, ଖୁସି କଥାବାର୍ତ୍ତା କରିବା ଏବଂ ବହୁ ସମୟରେ ଏକାଠି ହେବାର ସୁଯୋଗ ପାଇଛି। ସେ ନିଶ୍ଚିତ ଭାବରେ ଜଣେ ମେଳାପି ଲୋକ ଏବଂ ଭଲ ଲୋକ। ବିଧାନସଭାରେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ନିରବିଚ୍ଛିନ୍ନ ସେବା ଦେବା ପାଇଁ ଯେଉଁ ଉଦ୍ୟମ ଅଛି, ତାହା ଆଗାମୀ ଦିନରେ ବଜାୟ ରହିବା ସହିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦ ଆଜି ସେ ପାଇଲା ପରେ ବିରୋଧୀ ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଆଶା କରିବି, ସେ ଯେଭଳି ଭାବରେ ଏ ବିଧାନସଭାର ଗର୍ବ ଏବଂ ଗାରିମାକୁ ବଜାୟ ରଖିବେ ଏବଂ ନିରପେକ୍ଷତା ଅବଲମ୍ବନ କରିବେ ଏବଂ ସମସ୍ତଙ୍କୁ ସହଯୋଗ କରିକି ଏ ବିଧାନସଭାରେ କିଭଳି ଭାବରେ ପରିଚାଳନା କରିବାରେ ଏବଂ ସମସ୍ତଙ୍କୁ ସେଥିରେ ଶୁଭଦୃଷ୍ଟି ରଖି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବାରେ ଏ ବିଧାନସଭାର ଗର୍ବ ଏବଂ ଗାରିମାକୁ ବଜାୟ ରଖିବେ ବୋଲି ମୁଁ ଆଶା କରୁଛି। ସେ ଜଣେ ବରିଷ୍ଠ ବିଧାୟକ, ଦୁଇ ଦୁଇଥର ବିଧାୟକ ହେଲା ପରେ ନିଶ୍ଚିତ ଭାବରେ ଏହାକୁ ବଜାୟ ରଖିବେ ବୋଲି ମୁଁ ଆଶା କରି ମୁଁ ଆଉ ଥରେ ମାନ୍ୟବର ଉପବାଚସ୍ପତି ଶ୍ରୀ ସାଲୁଗା ପ୍ରଧାନ ମହୋଦୟଙ୍କୁ ବିରୋଧୀ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ମୁଁ ଅଭିନନ୍ଦନ ଦେଇ ମୋର ଦୁଇ କଥାକୁ ଏଠି ଶେଷ କରୁଛି। ଧନ୍ୟବାଦ।